3 ଯାଏଁ ବଢ଼ିଲା ମଣ୍ଡିରୁ ଧାନ କିଣା ଅବଧି। ଚାଷୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଅଭୟବାଣୀ, 3 ଦିନ ପରେ ରହିବନି ଗୋଟିଏ ବି ଧାନ। କେଉଁଠି ମଣ୍ଡିରେ ଧାନ ପଡ଼ି ପଡ଼ି ଗଜା ହେଉଛି ତ ଆଉ କେଉଁଠି ଚାଷୀଙ୍କୁ ଘାରିଛି ଟୋକନ ଟେନସନ୍। ଏଣେ କାଲିଠୁ ବଢ଼ିବ ମୌସୁମୀ ବର୍ଷା, ଯାହାକି ଧାନ ବିକି ପାରିନଥିବା ଚାଷୀର ନିଦ ହଜାଇ ଦେଇଥିଲା। ଏସବୁ ଭିତରେ ଆଶ୍ୱସ୍ତି ଦେଇଛନ୍ତି ସରକାର। ଜୁଲାଇ ୩ ପର୍ଯ୍ୟନ୍ତ ବଢ଼ିଛି ଧାନ କିଣା ଅବଧି। ରବି ଧାନ ସଂଗ୍ରହର ଆଜି କଣ୍ଟ ପୂରୁଥିଲା। ଜୁନ୍ ୩୦ ଭିତରେ ୨୦ ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ କିଣିବାକୁ ଲକ୍ଷ୍ୟ ରହିଥିଲା। ତେବେ ୩,୩୬,୦୫୨ ଜଣ କୃଷକଙ୍କଠାରୁ ୧୮,୭୯,୯୧୯ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ତେବେ ଚାଷୀଙ୍କ ବହୁ ଦାବି ପରେ ଆଜି ଆଉ ୩ ଦିନ ପାଇଁ ଅବଧି ବଢ଼ାଇଛନ୍ତି ସରକାର। ଆସନ୍ତା ୩ ଦିନ ମଧ୍ୟରେ ସବୁ ଧାନ ଉଠିଯିବ ବୋଲି ଜୋର ଦେଇ କହିଛନ୍ତି ଯୋଗାଣ ମନ୍ତ୍ରୀ।
ଆମେ ଡିସିସନ୍ ନେଇଛୁ ଯେ ୩ ତାରିଖ ପର୍ଯ୍ୟନ୍ତ ଇଏ ପ୍ରୋକ୍ୟୁରମେଣ୍ଟ ଚାଲୁ ରହିବ। ଆଉ ସମସ୍ତଙ୍କର ଧାନ, ଫାର୍ମର୍ସମାନଙ୍କର ଯେଉଁମାନଙ୍କୁ ଟୋକନ୍ ଦିଆଯାଇଛି, ତାକୁ ସବୁ ଉଠାଯିବ। ଭାବୁଛି ୩ ଦିନ ଭିତରେ ସବୁ ଧାନ ଆମେ କିଣିବୁ। ଆମର ଲକ୍ଷ୍ୟ କାହାକୁ ଅସୁବିଧାରେ ପକାଇବୁନି।
ଦେଖନ୍ତୁ, ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ପଦ୍ମପୁରର ଏ ଧାନ ମଣ୍ଡିକୁ। ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ପଦ୍ମପୁର ଆର୍ଏମ୍ସି ଅଧୀନରେ ଚଳିତ ରବି ଋତୁର ଧାନ କ୍ରୟ ପାଇଁ ଖୋଲାଯାଇଥିଲା ୫୯ଟି ଧାନ କ୍ରୟ କେନ୍ଦ୍ର। ହେଲେ ଏବେ ମଧ୍ୟ ବିଭିନ୍ନ ମଣ୍ଡିରେ ପ୍ରାୟ ୩,୫୦,୦୦୦ ବସ୍ତା ଧାନ ପଡ଼ି ରହିଛି। କେବଳ ବରଗଡ଼ ନୁହେଁ, ନୂଆପଡ଼ା ଏବଂ ବାଲେଶ୍ୱର ଆଦି ପ୍ରାୟ ୫ଟି ଜିଲ୍ଲାରେ ମଣ୍ଡିରେ ଶହ ଶହ କ୍ବିଣ୍ଟାଲ ଧାନ ପଡ଼ି ରହିଛି। ତେଣୁ ଆଉ ମାତ୍ର ୩ ଦିନ ଭିତରେ ଏତେ ଧାନ କେମିତି କ୍ରୟ ହେବ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ଚାଷୀ।
ଧାନ ତ ବିକ୍ରି ହେଲା ନାହିଁ ବୋଲେ ଅସୁବିଧାଟା, ଧାନ ନି ବିକିଲେ କେନ୍ତା କରି ଆମେ ଚାଷବାସ କରିପାରମୁ? ବୋଲେ ଧାନଟା ଅତି ଶୀଘ୍ର ପଲେଇ ଗଲେ, ଧାନଟା ନେଇଗଲେ ସରକାର, ଆମେ ଧାନ ଚାଷବାସ କରିପାରମୁ ଆଜ୍ଞା।
ଏ ପର୍ଯ୍ୟନ୍ତ ୨୦,୦୦୦ ଧାନ ଆମର ଉଠିଛେ, ମାତ୍ର ୨୭,୦୦୦ କ୍ବିଣ୍ଟାଲ ଧାନ ବାକି ରହିଛି। ଆଉ ସେମାନେ ୩ ଦିନ ସମୟ କହୁଛନ୍। ଆଜି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ସଙ୍ଗେ ମଧ୍ୟ କଥା ହେଲୁ, ୩ ଦିନ ଭିତରେ ଧାନ ଉଠାବା। କିନ୍ତୁ ଏଇଟା ଅସମ୍ଭବର କଥା ସାର୍, କାହିଁକି ନା ଇ ୨୭,୦୦୦କୁ କିପରି ଭାବରେ ସେ ୩ ଦିନରେ ଧାନ ଉଠାବା, ଏଇଟା ଆମକୁ ବିଶ୍ୱାସ ନେଇ ଲାଗବାର।
କଳାହାଣ୍ଡି ଜିଲ୍ଲାରେ କଡ଼ା ଆକ୍ସନ। ଧାନ କିଣାରେ ସାମିଲ ହେଲାନି ବୋଲି କେସିଙ୍ଗା ବ୍ଲକ ଅମାଠସ୍ଥିତ ବେହେରା ରାଇସ୍ ମିଲ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବେଆଇନ ଧାନ ରଖିବା ଏବଂ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ମଣ୍ଡିରୁ ଧାନ ନ ଉଠାଇବା ଅଭିଯୋଗରେ ତହସିଲଦାର, ଯୋଗାଣ ବିଭାଗ ଅଧିକାରୀ ଏବଂ ପୋଲିସ ମିଳିତ ଚଢ଼ାଉ କରି ରାଇସ୍ ମିଲ୍ ଏବଂ ଏକ ଗୋଦାମକୁ ସିଲ୍ କରିଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରି ଆମର ମାଠରେ ଥିବା ବେହେରା ରାଇସ୍ ମିଲ୍, ସେ ଚାଷୀ ଆମର ପେଡି ପ୍ରକ୍ରିୟାରେ ଭଲ ଭାବରେ ଅଂଶଗ୍ରହଣ କଲା ନାହିଁ ଏବଂ ଚାଷୀମାନଙ୍କୁ ହଇରାଣ ହେବାକୁ ପଡ଼ିଲା ତା ପାଇଁ। ସେଥିପାଇଁ ଆଜି ଏମ୍ଆଇ କେସିଙ୍ଗାଙ୍କ ସହ ଫିଜିକାଲ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ଯେ ସେ ବି ଅନୈତିକ ଭାବରେ ବି ଚାଷ ଧାନ ବାହାରୁ କିଣାକିଣି କରୁଥିଲା।
ପଦ୍ମପୁରରୁ ନୀଳକଣ୍ଠ ଦୀପ, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।